ଗୋପୀନାଥପୁର।
ହଁ, ଗୋପୀନାଥପୁର।
ଆପଣଙ୍କ ଯେଉଁ ନାଁ, ଆପଣଙ୍କ ନାଁଟା କହିଲେ?
ରାମଚନ୍ଦ୍ର ଘଡ଼େଇ।
ଆପଣଙ୍କୁ ପୋଲିସ, କେଉଁ ପୋଲିସ ଅଫିସର ବାଡ଼ିଆ ବାଡ଼ି କଲା?
ପାଗା ବଡ଼ ବାବୁ।
ମାନେ କାହିଁକି ବାଡ଼େଇଲେ?
ବାଡ଼େଇଲେ, ମୁଁ ରାସ୍ତା କରେ ପରିବା ଯାହା ତୋଳିଥିଲି, 8ଟା ଭିତରେ ତୋଳିକି ଆଣିଲି। 8ଟା ବେଳେ ବିକିଲା ବେଳେ ମୋତେ କହିଲେ, କାହିଁ ତୁ ଏଠି ରାସ୍ତା କରି ବିକୁଛୁ, ଆଉ ତୁ ସବୁ ଏରା ସବୁ ତୋଳି ତାଳି ନେଇଯା। ତୋଳି ତାଳି ନେଇଗଲା ପରେ ସେଠୁ ମୁଁ କହିଲି, ସାର୍, ମୋର ଏତିକି ପରିବା, ମୁଁ ମୋର ସରକାରଙ୍କ ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ମୁଁ ମୋର 8ଟାରୁ 12ଟା ପର୍ଯ୍ୟନ୍ତ ନିୟମ ଅଛି ବିକିବା ପାଇଁ। ମୁଁ ଯେଉଁଠୁ ଏତିକି କଥା କହିଲି, ତାପରେ ମୋତେ ହଠାତ୍ ଚାରି ଚାପୁଡ଼ା ମୋ କାନ ମୁଳିକି ମାଇଲେ। ତାପରେ ଏତିକି କଲେ, ତାପରେ ମୋ ଛୋଟ ପୁଅଟାକୁ ଗୋଡ଼ି ଧରି ବାଡ଼ିରେ ବାଡ଼େଇଲେ, ସିଏ ଯାଇ କଦଳୀ ବଣ ଭିତରେ ପଶିଲା। ଆଉ ସେ ଦେଖନ୍ତୁ, ମୋର ପୋଇ ଫୋଇ ସବୁ, ମୋର ଖଡ଼ା ଫଡ଼ା, ବାଇଗଣ ଫାଇଗଣ ପୁରା ସବୁ ଶୁଖି ଯାଇଛି, କିଛି ନାହିଁ ଫସଲ।
ଆଉ ବିକେଇ ଦେଲେନି?
ମୋତେ ବିଲକୁଲ ବିକେଇ ଦେଲେନି। କହିଲେ, ଘରକୁ ଯେତେ ଶୀଘ୍ର ଯା, ନହେଲେ ବାଡ଼େଇବି ଗୋଡ଼େଇବି।
ଆଚ୍ଛା, ଏସବୁ ଫସଲ ଆପଣଙ୍କର ନଷ୍ଟ ହେଇଗଲା?
ଏସବୁ ଫସଲ ମୋର ସାର୍ ନଷ୍ଟ, ମୋ ବିଲରେ ସବୁ ଯାକ ଫସଲ ଆଜ୍ଞା ନଷ୍ଟ ହେଇଛି।
ଆଚ୍ଛା, ହଉ। ଆପଣଙ୍କ ଆଉ ସବୁ ଚାଷୀକି ବାଡ଼େଇ ବାଡ଼େଇ କରିଛନ୍ତି?
ଆଜ୍ଞା, ଆପଣ ଆମର ଏ ଟୋଟାଲ ଆମର ଗୋପୀନାଥପୁର ଚାଷୀ ଟୋଟାଲ ସମସ୍ତଙ୍କୁ ମାଡ଼ ହେଇଛି। ଆଉ ଜଣେ ଚାଷୀଙ୍କର ସାର୍ କାନ ମୂଳି ଫଟେଇ ତା ରକ୍ତ ବାହାରୁଛି।
ଆଚ୍ଛା, ଆଉ ଜଣଙ୍କର ପ୍ରତିକ୍ରିୟା ନେବା ସାର୍, ଆପଣ ଚାଲନ୍ତୁ। ଆପଣଙ୍କ ନାଁ ସାର୍ ଟିକେ କହିବେ?
ହଁ, ମୋ ନାଁ ଯତୀନ୍ଦ୍ରନାଥ ସାମଲ, ମୋ ଘର ଗୋପୀନାଥ।
ଗୋପୀନାଥପୁର। ଆଚ୍ଛା, ଆପଣଙ୍କୁ ବଡ଼ବାବୁ ଏଠି କ'ଣ ମିସବିହେଭ୍ କଲେ?
ମୋତେ ମିସବିହେଭ୍ ତ କଲେ, କିନ୍ତୁ ମୁଁ ତ କୋଭିଡ଼ ନିୟମ ପରିସର ଭିତରେ ଥିଲି। କିନ୍ତୁ କିଛି କହି ହେଉନି, କାରଣ ଯେହେତୁ କୋଭିଡ଼, କିଛି କହି ହେଉନି। କିନ୍ତୁ ଯେଉଁ ନିରୀହ ଚାଷୀଙ୍କୁ ପଶୁ ଭଳିଆ ମାଡ଼, ଏଇଟା ବହୁତ ଲଜ୍ଜାଜନକ କଥା, ଏଇଟା ଭଲ କଥା ନୁହଁ।
କାଲି ବାଡ଼େଇଲେ?
ବହୁତ ବାଡ଼େଇଲେ। ପ୍ରାୟ ଆଉ ଗୋଟେ ପିଲାକୁ ବାଡ଼େଇଛନ୍ତି, ତା କାନ ମୁଣ୍ଡରେ ରକ୍ତ ବାହାରିଛି, ସେ ମେଡ଼ିକାଲ ଯାଇକରି ନା ଘରେ ଶୋଇଛି। ଚାଷୀମାନେ ତାଙ୍କୁ କୁହାଯାଇଥିଲା 12ଟା ଭିତରେ, 12ଟା ଭିତରେ ବି ସମସ୍ତେ କଥା ମାନିକିରି ଅଛନ୍ତି, ସମସ୍ତେ ବ୍ୟବସାୟ କରୁଛନ୍ତି। ଚାଷୀମାନଙ୍କୁ ସ୍ୱତନ୍ତ୍ର ସୁବିଧା ବି ସରକାର ଦେଇଛି ଯେ ସେମାନେ ନିଜ ପନିପରିବା ବିକ୍ରି କରିପାରିବେ ଆଉ 12ଟା ଭିତରେ ବି ବିକ୍ରି କରିପାରିବେ।
ଏ ଯେଉଁ ବାଡ଼େଇଲେ, କେତେଟା ସମୟ ଥିଲା ସେତେବେଳେ?
ସେଇଠୁ 8:30ରୁ 8:45, 9ଟା ଭିତରେ ଦିନ।
ଆଚ୍ଛା, ଆପଣଙ୍କ ପନିପରିବା ବି ଫୋପାଡ଼ି ଦେଇଛନ୍ତି?
ମୋ ପରିବା ତ ଯାହା ଫୋପାଡ଼ି ଦେଲେ ଫୋପାଡ଼ି ଦେଲେ, ସେଟା ବୁଢ଼ା ବୁଢ଼ାଙ୍କୁ ଯେଉଁ ମାଡ଼ ହେଇଛି, ମାନେ ନିରୀହ ଲୋକ, ଯେଉଁଟାକି 60-70 ବର୍ଷର ଲୋକ, ଯେଉଁଟାକି ଆମ ସମ୍ମାନୀୟ ଲୋକ, ତାଙ୍କୁ ଯେଉଁ ମାଡ଼ ହେଲା ଆମ ଆଖି ଆଗରେ, ଏଗୁଡ଼ା ଆମେ ତ ମାଡ଼ ଖାଇଲୁ ଖାଇଲୁ, କିଛି ଯା ଆସ ନାହିଁ, କିନ୍ତୁ ସେ ନିରୀହ ଲୋକ ଗୁଡ଼ାକୁ ମାଡ଼ ହେଲା, ସେମାନଙ୍କର ଦୋଷ କିଣା? ସେମାନେ ପନିପରିବା କିଣିବାକୁ ବି ଆସିଥିଲେ, ଅଧିକାଂଶ ଲୋକ ବି ମାଡ଼ ଖାଇଛନ୍ତି। କିଏ କୁଆଡ଼େ ଯାଇଛନ୍ତି? ଏଇଠି ଆମର ଗୋଟେ ପଡ଼ୋଶୀ ଗାଁ ଦେଖନ୍ତୁ, ଭଟିମୁଣ୍ଡା, ଟାଙ୍ଗି, ସେମାନେ ପୋଲିସ ଠିଆ ହେଲା, ତହସିଲଦାର ଠିଆ ହେଲା, ସେମାନେ ସବୁ ବ୍ୟବସାୟ ବାଣିଜ୍ୟ କଲେ, 12ଟା ଭିତରେ ବ୍ୟବସାୟ କରିକିରି ଗଲେ। କିନ୍ତୁ ଆମର ଏଠି ଗୋଟେ ନୂଆ ଶାସନ ଚାଲିଛି, ତାଙ୍କର ନୂଆ ଶାସନ ଚାଲିଛି, କିନ୍ତୁ ଆମେ କ'ଣ କରିପାରିବୁ? ଆମେ ଜଣେଇ ଜଣେଇ ସେଇ ଉପର ଅଫିସରକୁ ଜଣେଇବୁ।
ମିଡ଼ିଆ ମାଧ୍ୟମରେ?
ମିଡ଼ିଆ ମାଧ୍ୟମରେ ଜଣେଇବୁ। ଆଉ ଆମେ କ'ଣ କରିପାରିବୁ? ଜନସାଧାରଣ ଆମେ କ'ଣ କରିପାରିବୁ? ସିଏ ତ କୋଭିଡ଼ ବାହାନାରେ ଯେଉଁ ଭଳିଆ ଆକ୍ରମଣ କରୁଛନ୍ତି, ହିଂସ୍ର ହେଇକିରି ଆକ୍ରମଣ କରୁଛନ୍ତି। ଗୋଟେ ପଶୁ ହେଲେ ବି ଦୟା କରିବ, କିନ୍ତୁ ଏମାନଙ୍କର ଦୟା ନାହିଁ।
ଆସୁଛନ୍ତି, ବାଡ଼ଉଛନ୍ତି।